ମୁଖ୍ୟମନ୍ତ୍ରୀଙ୍କ ମାଇନସରେ ନିଜେ ସଭାକୁ ସମ୍ବୋଧନ କରୁଥିଲେ, 5Tର ସଚିବ ହୋଇଥିଲେ, ରାଜ୍ୟର ଛାୟା ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ନୋଟିସ୍ କରାଯାଇଛି। ସିଧାସଳଖ ଭାବେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ସେ ସିଧାସଳଖ ଆସି ଆପିୟରାନ୍ସ କରିବେ ଏବଂ ତାର ଉତ୍ତର ରଖିବେ। ଆପଣଙ୍କ ଅଫିସରୁ ଫାଇଲ୍ ଚୋରି ହେଇଛି, 4.5 କୋଟି ଲୋକଙ୍କୁ ଆପଣ ସ୍ପଷ୍ଟ ଉତ୍ତର ରଖନ୍ତୁ। କ'ଣ ପାଇଁ ଫାଇଲ୍ ଚୋରି ହେଇଛି, କେଉଁ ଫାଇଲ୍ ଚୋରି ହେଇଛି, ସେ ଫାଇଲ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ଯଦି ଭିକେ ପାଣ୍ଡିଆନ୍ ହାଜର ନ ହୁଅନ୍ତି, ଆଇନର ହାତ ଲମ୍ବା, ଯୋଉଠି ଲୁଚିଲେ ମଧ୍ୟ ତାଙ୍କୁ ସାପକୁ ଗାତରୁ ବାହାର କରିବାର ପ୍ରଣାଳୀ ସରକାରଙ୍କୁ ଜଣାଅଛି। ସେ ଯେଉଁ ଗାତରେ ଲୁଚିଲେ ମଧ୍ୟ ସରକାର ତାଙ୍କୁ ବାହାର କରିବାର ପ୍ରଣାଳୀ ଜାଣିଛି। ଦେଖନ୍ତୁ, ଗତ କିଛି ଦିନ ହେବ ବହୁ କଳ୍ପନା ଜଳ୍ପନା ପରିପ୍ରକାଶ ପାଇଥିଲା ରାଜ୍ୟବାସୀଙ୍କ ଭିତରେ। ଆପଣମାନେ ମଧ୍ୟ ଏ କଥାର ଉତ୍ତର ରଖିବା ଜାଣିବା ପାଇଁ ଚାହିଁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି ହୋଇଛି ବୋଲି ଗୋଟିଏ ସୂଚନା ଆସିଥିଲା। ସେ ସୂଚନା ଆଧାରରେ ଖୋଲତାଡ଼ ଆରମ୍ଭ ହୋଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯିଏ ରାଜ୍ୟକୁ 24 ବର୍ଷ ଧରି ଶାସନ କରୁଥିଲେ ତାଙ୍କ ଅଫିସରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍, କ'ଣ ଅଛି ସେ ଫାଇଲରେ କଥା ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏଇ ଭିତରେ ଫାଇଲ୍ ଚୋରି ଘଟଣାରେ ଦୁଇ ଜଣ ଅଫିସର ଏବଂ ଆଜି ଦେଖନ୍ତୁ, ଯିଏ ସିଧାସଳଖ ଭାବେ ଛାୟା ମୁଖ୍ୟମନ୍ତ୍ରୀ ନିଜକୁ କହୁଥିଲେ, ସଭା ସମିତିରେ ମନ୍ତ୍ରୀମାନେ ଯାଉନଥିଲେ, ବିଧାୟକମାନେ ଯାଉନଥିଲେ, ନିଜେ ସମ୍ବୋଧନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ମାଇନସରେ ନିଜେ ସଭାକୁ ସମ୍ବୋଧନ କରୁଥିଲେ, 5Tର ସଚିବ ହୋଇଥିଲେ, ରାଜ୍ୟର ଛାୟା ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ନୋଟିସ୍ କରାଯାଇଛି। କାରଣ ପୁରା ସରକାରକୁ ସିଏ ଚଳାଉଥିଲେ। ଏ କଥା ଆପଣମାନଙ୍କ ପାଖେ, ସମସ୍ତଙ୍କ ପାଖେ ଏହାର ଆନ୍ସର ମଧ୍ୟ ଅଛି। ତେଣୁ ସେ ସୂଚନା ଆଧାରରେ ଆଜି ଭିକେ ପାଣ୍ଡିଆନ୍ ଯିଏ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଥିଲେ, ଏ ସରକାର ଚାଲିଗଲା ପରେ, ସରକାର ଚାଲି ଯାଇଥାଇପାରେ, ଆପଣ କେହି ଦୀର୍ଘ ଦିନ ସରକାରରେ, ସବୁଦିନ ସରକାରରେ ରହିବ ବୋଲି ତାର କୌଣସି ମାନେ ନଥାଏ। ସରକାର ଆସେ, ସରକାର ଯାଏ, ଲୋକମାନଙ୍କ ଦ୍ୱାରା ସରକାର ତିଆରି ହେଇଥାଏ। ଲୋକମାନଙ୍କର ପାଇଁ ଯେଉଁମାନେ ଭ୍ରଷ୍ଟାଚାର କରିଛନ୍ତି ଅତୀତରେ, ଯେଉଁମାନେ ବ୍ୟଭିଚାର କରିଛନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜେଇବା ପାଇଁ ଏ ନାଟକ କରିଛନ୍ତି, ଆଇନର ବାଟ ଲମ୍ବା, ଆଇନର ହାତ ଲମ୍ବା। ନିଶ୍ଚିତ ଭାବେ ଦୁଇ ଜଣଙ୍କ ଅଫିସର ପରେ ଆସନ୍ତା 25/7/26 ତାରିଖରେ ସିଧାସଳଖ ଭାବେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ସେ ସିଧାସଳଖ ଆସି ଆପିୟରାନ୍ସ କରିବେ ଏବଂ ତାର ଉତ୍ତର ରଖିବେ। କିନ୍ତୁ ପ୍ରଶ୍ନ ହେଉଛି, କେବଳ ଥାନାରେ ନୁହଁ, ରାଜ୍ୟବାସୀଙ୍କ ଆଗରେ, ଆପଣଙ୍କ ସମ୍ମୁଖରେ। ଗତକାଲି ନବୀନ ବାବୁ ଦିଲ୍ଲୀରେ ରହିକି ପ୍ରେସ୍ ବାଇଟ୍ ଦେଇଥିଲେ। ମୁଁ ପ୍ରଶ୍ନ କରୁଛି ଆଜି ଆପଣ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ଅଫିସରୁ ଫାଇଲ୍ ଚୋରି ହେଇଛି, 4.5 କୋଟି ଲୋକଙ୍କୁ ଆପଣ ସ୍ପଷ୍ଟ ଉତ୍ତର ରଖନ୍ତୁ। କ'ଣ ପାଇଁ ଫାଇଲ୍ ଚୋରି ହେଇଛି, କେଉଁ ଫାଇଲ୍ ଚୋରି ହେଇଛି, ସେ ଫାଇଲ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ଆଜି ରାଜ୍ୟବାସୀ ଚାହିଁକି ବସିଛନ୍ତି ଏ ଘଟଣାକୁ। ତେଣୁ ନିଶ୍ଚିତ ଭାବେ ଥାନାରେ ତ କହିବେ, କିନ୍ତୁ ରାଜ୍ୟବାସୀଙ୍କ ଆଗେ ସ୍ପଷ୍ଟ ଉତ୍ତର ରଖନ୍ତୁ। ନବୀନ ବାବୁ ନିଜେ ରଖନ୍ତୁ, ପାଣ୍ଡିଆନ୍ ମଧ୍ୟ ନିଜେ ରଖନ୍ତୁ, ରାଜ୍ୟବାସୀଙ୍କ ଆଗରେ କେତେ ଚୋରି କରିଛନ୍ତି, କ'ଣ ଚୋରି କରିଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ଫାଇଲରେ କ'ଣ କ'ଣ ଥିଲା।
ଭାଇ, ପୂର୍ବରୁ ମଧ୍ୟ ଦୁଇ ଜଣ ଅଫିସରଙ୍କୁ ସମନ କରାଯାଇଥିଲା, ଜଣେ ହାଜର ହେଇଥିଲା, ଆଉ ଜଣେ ମଧ୍ୟ ହାଜର ନଥିଲା। ଆପଣ ଲାଗୁଛି ସେ ହାଜର ହେବେ ନା ଅଣଦେଖା କରିବେ ପୁଣି?
ଦେଖନ୍ତୁ, ଦୁଇ ଜଣ ଅଫିସରଙ୍କୁ ନୋଟିସ୍ ସର୍ଭ ହେଇଥିଲା, ଜଣେ ଆସିକି ହାଜର ହେଲେ, ଆଉ ଜଣେ ହାଜର ହେଇନାହାନ୍ତି। ଯଦି ଭିକେ ପାଣ୍ଡିଆନ୍ ହାଜର ନ ହୁଅନ୍ତି, ଆଇନର ହାତ ଲମ୍ବା, ଯୋଉଠି ଲୁଚିଲେ ମଧ୍ୟ ତାଙ୍କୁ ସାପକୁ ଗାତରୁ ବାହାର କରିବାର ପ୍ରଣାଳୀ ସରକାରଙ୍କୁ ଜଣାଅଛି। ସେ ଯେଉଁ ଗାତରେ ଲୁଚିଲେ ମଧ୍ୟ ସରକାର ତାଙ୍କୁ ବାହାର କରିବାର ପ୍ରଣାଳୀ ଜାଣିଛି।
ସେ ଫାଇଲ୍ ଭିତରେ ଏମିତି କ'ଣ ଥିଲା ଯେ ହଠାତ୍ ରାତାରାତି ସରକାର ଚେଞ୍ଜ ହେବାର ଗୋଟିଏ ରାତି ମଧ୍ୟରେ ସେ ଫାଇଲ୍କୁ ଚୋରି କରି ଦିଆଗଲା, ନେଇ ଦିଆଗଲା? ଆଉ ପାଣ୍ଡିଆନଙ୍କର ତା ଭିତରେ କ'ଣ ଭୂମିକା ଥାଇପାରେ?
ନାଇଁ, ସେ କଥା ନବୀନ ବାବୁ ଆଉ ପାଣ୍ଡିଆନ୍ ରଖନ୍ତୁ ନା। ସେ କ'ଣ ଫାଇଲରେ ରହିଛି, ଦୁଇଟି ଫାଇଲରେ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଏମିତି ରହିଛି ଆପଣଙ୍କୁ ଲୁଚେଇବାକୁ ପଡ଼ିଲା? ଆପଣ ତ 24 ବର୍ଷ ଧରି, ଲୋକ ଆପଣଙ୍କୁ 24 ବର୍ଷ ଧରିକି ଭୋଟ ଦେଇଥିଲେ, ଆପଣମାନେ 24 ବର୍ଷ ଧରିକି ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ଥିଲେ। କ'ଣ ଏମିତି ଆବଶ୍ୟକତା ହେଲା? ଆପଣ ତ ସ୍ୱଚ୍ଛ ଶାସନ କଥା କହୁଥିଲେ, ଆଇନ ତା ବାଟରେ ଯିବ ସେ କଥା ମଧ୍ୟ କହୁଥିଲେ। ତେଣୁ ଆଇନ କେଉଁଠି ତା ବାଟରେ ଯାଇଛି? ଫାଇଲ୍ ଚୋରି କରିକି ଆପଣ ଆଇନ କି ତା ବାଟରେ ନେଇଛନ୍ତି ନା ଆଇନର ବାଟକୁ ମୋଡ଼ିଛନ୍ତି? ତେଣୁ ନିଶ୍ଚିତ ଭାବେ ଆଇନ ବାଟକୁ ଯେଉଁମାନେ ମୋଡ଼ିଛନ୍ତି, ଆଗାମୀ ଦିନରେ ତାର ଉତ୍ତର ସେ ରଖିବେ। ଆଗାମୀ ଦିନରେ 25 ତାରିଖ ଦିନ ସ୍ପଷ୍ଟ ଉତ୍ତର ରଖିସାରନ୍ତୁ, ତାପରେ କ'ଣ ହେବ ଆପଣ ଦେଖିବେ।
ଅନେକ ଦଫା ମଧ୍ୟ ଲାଗିଛି, ଯେମିତି ଆପଣ କହୁଥିଲେ, ଅନେକ କିଛି ଦଫା ମଧ୍ୟ ଲାଗିଛି।
ହଁ, ନିଶ୍ଚିତ ଭାବେ 305, 316/2, 238/C, 241, 61 2B, ଏଇଭଳି ପାଞ୍ଚଟି ଦଫା ମଧ୍ୟ ଲାଗିଛି। ତେଣୁ କ'ଣ ଆଗାମୀ ଦିନରେ ହେଇପାରେ, ତାର ଆଇନ ତା ତର୍ଜମା କରି ନିଶ୍ଚିତ ଭାବେ ସେ ଦିଗରେ ଆଗକୁ ନେବା ପାଇଁ ଚେଷ୍ଟା କରିବ।